କେନ୍ଦୁଝର ଜିଲ୍ଲାର ଗୁହାଚଟୁଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେଠାକାର ଅଞ୍ଜଳି ରୋହିଦାସ ଗୁହାଳରେ ନିଆଁ ଜଳାଇବା ସମୟରେ ତାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ଏଥିରେ ପୋଡ଼ି ହୋଇ ଚିତ୍କାର କରିବାରୁ ତାଙ୍କର 10 ବର୍ଷର ଝିଅ ଆସି ପାଣି ଢାଳି ନିଆଁ ଲିଭାଇଥିଲେ। ପରେ ତାଙ୍କ ସାନ ଯାଆ ସବିତା ରୋଇ ଗାଧୋଇ ସାରି ଆସି ଦେଖିବା ପରେ ଅଞ୍ଜଳି ଅଧା ପୋଡ଼ି ହୋଇଯାଇଥିଲେ। ସେ ତୁରନ୍ତ ଗାଡ଼ି ଡାକି ଅଞ୍ଜଳିଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
ଆପଣ ପରିଚୟଟା?
ଆମ ଘର ଗୁହାଳ ଚେଟୁଆ।
କ'ଣ ନାଁଟା?
ସବିତା ରୋହିଦାସ।
ଏଇ ଆପଣଙ୍କର ରୋହି ଦାସ କ'ଣ ହୁଅନ୍ତି?
ଇଏ ମୋ ଯା ହେବେ, ବଡ଼ ଯା। ମାଉସୀ ଘର ବଡ଼ ଯା।
ଆଉ କେମିତି ପୋଡ଼ିଗଲେ ଟିକେ?
ମୁଁ ତ ଗାଧେଇତେ ଯାଇଥିଲି। ଆସିଲା ପରେ ସେ ନିଆଁ ଲିଭିଲା ପରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୋ ହଜବେଣ୍ଡ ସହିତ ଯାଇଥିଲୁ ଗାଧେଇ। ଗାଧେଇକି ଆସିଲା ପରେ ଦେଖିଲୁ, ଦେଖିଲା ପରେ ନିଜ ଘର ଗାଡ଼ିରେ ନେଇକି ପଳେଇ ଆସିଲୁ। ଆଉ କିଛି ଜାଣିନି ମୁଁ।
ଆଉ ପାଖରେ ସେଇ କିରୋସିନ ଜାର ଥିଲା ନା କ'ଣ ଥିଲା କିଛି?
ସେଟା ଦେଖିନି ମୁଁ। ବାହାରୁ ହିଁ ନେଇ ଆସିଲୁ। ସେତେବେଳକୁ ବାହାରକୁ ତାକୁ ନେଇ ଆସିଥିଲେ। ହେଲେ କିରୋସିନ ଜାରଟା ଥିଲା ବୋଲି କହୁଛନ୍ତି। ଘରେ ତ କେହି ନଥିଲେ। ସେ ଝିଅ, ତାଙ୍କ ଝିଅ ଥିଲେ, 10 ବର୍ଷର ଝିଅ, ସିଏ ହିଁ ପାଣି ଢାଳିକି ଲିଭେଇଛି ବୋଲି କହୁଛନ୍ତି। ଆଉ ତାଙ୍କ ସ୍ୱାମୀ ତ ବାହାରକୁ ଯାଇଛନ୍ତି, ଡ୍ରାଇଭିଂ କରନ୍ତି। ଆଉ ନେଇ ଆସିଛୁ।
ଏବେ ଅଞ୍ଜଳି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।